Good morning Odisha. ଆଜି ହେଉଛି ଜୁଲାଇ ମାସ 10 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ପିଏମ୍ ଜନୌଷଧି କେନ୍ଦ୍ର, ସରକାର ଦେବେ 5 ଲକ୍ଷ ଟଙ୍କା। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ରକୁ ବିସ୍ତାର କରୁଛନ୍ତି ସରକାର। ଏହି କେନ୍ଦ୍ରଗୁଡ଼ିକ କମ୍ ମୂଲ୍ୟରେ ଜେନେରିକ୍ ଔଷଧ ଉପଲବ୍ଧ ହେଉଛି। ଲୋକମାନଙ୍କୁ ଜେନେରିକ୍ ଔଷଧ ଯୋଗାଇବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ର ଖୋଲିବାକୁ ସୁଯୋଗ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ର ଖୋଲିବା ପାଇଁ ତିନୋଟି ବର୍ଗ ନିଷ୍ପତ୍ତି ନିଆଯାଇଅଛି। ପ୍ରଥମ ଶ୍ରେଣୀରେ ଡାକ୍ତର, ଫାର୍ମାସିଷ୍ଟ କିମ୍ବା ପଞ୍ଜୀକୃତ ଡାକ୍ତରୀ ଚିକିତ୍ସକ ରହିବେ। ଦ୍ୱିତୀୟ ଶ୍ରେଣୀରେ ଟ୍ରଷ୍ଟ, ବେସରକାରୀ ଡାକ୍ତରଖାନା ଏବଂ ଏଜେନ୍ସି ଅନ୍ତର୍ଭୁକ୍ତ ରହିବେ। ତୃତୀୟ ଶ୍ରେଣୀରେ ରାଜ୍ୟ ସରକାରଙ୍କ ଦ୍ୱାରା ମନୋନୀତ ବ୍ୟକ୍ତି ଅନ୍ତର୍ଭୁକ୍ତ ରହିବେ। ଓଡ଼ିଶାରେ ଲାଗୁ ହେବ ପିଏମ୍ଶ୍ରୀ ସ୍କୁଲ। ମୋଦି ସରକାରଙ୍କ ଦ୍ୱାରା ଦେଶବ୍ୟାପୀ ସ୍କୁଲଗୁଡ଼ିକର ଗୁଣାତ୍ମକ ଭାବେ ମଜବୁତ କରିବା ପାଇଁ କରାଯାଇଥିବା ପ୍ରତିଶ୍ରୁତି ପୂରଣ କରିବେ ପିଏମ୍ଶ୍ରୀ ସ୍କୁଲ। ଏହି ପଦକ୍ଷେପ ଓଡ଼ିଶା ଦେଶର ଲକ୍ଷାଧିକ ଛାତ୍ରଛାତ୍ରୀଙ୍କୁ ଲାଭ ଦେବ। ସ୍କୁଲରେ ଶିକ୍ଷାଦାନ ଏବଂ ଶିକ୍ଷା ଗ୍ରହଣ ଟେକ୍ନୋଲୋଜି ଆଧାରିତ ହେବ। ICT, digital lab, digital library, digital learning tools ବ୍ୟବସ୍ଥା ରହିବ। ବାଳବାଟିକାରେ ପ୍ରାଥମିକ ଶିଶୁ ଯତ୍ନ ଶିକ୍ଷା ମଧ୍ୟ ରହିବ। ମାତୃଭାଷାକୁ ପ୍ରାଧାନ୍ୟ ଦେବା ସହ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାଷା ଦୂରତାକୁ ହ୍ରାସ କରିବ। ସମଗ୍ର ଭାରତବର୍ଷରେ ବିକଶିତ ଓ ନବୀକରଣ ହେବାକୁ ଥିବା ପିଏମ୍ଶ୍ରୀ ସ୍କୁଲ ଦେଶର ସର୍ବଶ୍ରେଷ୍ଠ ବିଦ୍ୟାଳୟ ଭାବେ ବିବେଚିତ ହେବ। ଜୁଲାଇ 14ରେ ଖୋଲିବ ରତ୍ନଭଣ୍ଡାର ଚାବିକାଠି। ତେବେ ଗଣତି ମଧ୍ୟ କାର୍ଯ୍ୟକାରୀ ଆରମ୍ଭ ହେବ। 14ରେ ଖୋଲିବ ରତ୍ନଭଣ୍ଡାରର ଚାବିକାଠି। ଏହି ସୂଚନା ଦେଲେ ରତ୍ନଭଣ୍ଡାର ତଦାରଖ ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଆଜି କମିଟିର ଦ୍ୱିତୀୟ ବୈଠକ ବସିଥିଲା। ବୈଠକ ପରେ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, 14ରେ ଖୋଲିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଆଶା କରୁଛୁ 14ରେ ଖୋଲିବାକୁ ଅନୁମତି ମିଳିଯିବ। ସରକାରଙ୍କ ଅନୁମତି ପାଇଲେ ରତ୍ନଭଣ୍ଡାର ଚାବି 14 ତାରିଖରେ ଖୋଲାଯିବ। ଝିଅଙ୍କୁ ମିଳିବ 2 ଲକ୍ଷ ଟଙ୍କା। ଝିଅଙ୍କ ଶିକ୍ଷାଗତ ତଥା ସେମାନଙ୍କ ସଶକ୍ତ କରିବା ପାଇଁ ସରକାର କାହିଁ କେତେ ଯୋଜନା ରହିଛି, ତାହାର ହିସାବ ନାହିଁ। କାରଣ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏ ଦିଗରେ ବରାବର କାର୍ଯ୍ୟ କରିବାର ନଜର ଆସିଛି। ଏହି କ୍ରମରେ ଆଉ ଏକ ଯୋଜନା ଗତ ବର୍ଷ କାର୍ଯ୍ୟକାରୀ ହୋଇଛି। ଏହି ବର୍ଷ ଯୋଜନାର ନାଁଟି ହେଉଛି ଭାଗ୍ୟଲକ୍ଷ୍ମୀ ଯୋଜନା। ଏହି ଯୋଜନା ମୁତାବକ ଝିଅଟିଏ ଜନ୍ମ ହେବା କ୍ଷଣି 51,000 ଟଙ୍କାର ବଣ୍ଡ ବ୍ୟାଙ୍କରେ ରଖାଯାଉଛି। ଏହାପରେ ଝିଅଟିକୁ 21 ବର୍ଷ ପରେ ବ୍ୟାଙ୍କ ଖାତାରେ 2 ଲକ୍ଷ ଟଙ୍କା ଜମା କରାଯାଉଅଛି। ଏହି ରାଶିକୁ ଉଚ୍ଚଶିକ୍ଷା କିମ୍ବା ବିବାହ କାର୍ଯ୍ୟରେ ଲଗାଇବା ପାଇଁ ଯୁବତୀ ଯୁବତୀମାନଙ୍କୁ ଅନୁମତି ପ୍ରଦାନ କରାଯାଉଅଛି। ପହଣ୍ଡି ବେଳେ ଖସି ପଡ଼ିଲେ ବଡ଼ ଠାକୁର। ପହଣ୍ଡି ବେଳେ ଅଘଟଣ। ଆଡ଼ପ ପହଣ୍ଡି ବେଳେ ଖସି ପଡ଼ିଲେ ବଡ଼ ଠାକୁର ବଳଭଦ୍ର। ଚାରମାଳ ଉପରେ ହାମୁଡ଼େଇ ପଡ଼ିଲେ ବଡ଼ ଠାକୁର। ପହଣ୍ଡିରେ ସାମିଲ ହୋଇଥିବା 5 ସେବାୟତ ଆହତ ହୋଇଥିବା ସୂଚନା ମିଳିଛି। ଆହତ ସେବାୟତଙ୍କୁ ଆମ୍ବୁଲାନ୍ସରେ ମେଡିକାଲ ସ୍ଥାନାନ୍ତରିତ କରାଯାଇଅଛି। ଅନ୍ୟପଟେ ପହଣ୍ଡି ବେଳେ ଅଘଟଣକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଇନ ମନ୍ତ୍ରୀଙ୍କୁ ପୁରୀ ଯାଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆହତ ସେବାୟତଙ୍କୁ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ଉପବାସରେ ବାବା ଚନ୍ଦ୍ରଶେଖର, 2 ଦିନ ହେବ ନୀତିକାନ୍ତି ବିଳମ୍ବ। ଉପବାସରେ ବାବା ଚନ୍ଦ୍ରଶେଖର। ଢେଙ୍କାନାଳ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ କପିଳାସରେ 2 ଦିନ ହେବ ଉପାସ ରହିଛନ୍ତି ଠାକୁର। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ନୀତିକାନ୍ତିରେ ବିଳମ୍ବ ହୋଇଥିବା ଅଭିଯୋଗ ହୋଇଛି। ଏପରିକି ରୋଷେଇ ଘରେ ଚୁଲିରେ ତାଲା ଝୁଲୁଛି। ଠାକୁରଙ୍କ ସେବା ପାଇଁ ଆବଶ୍ୟକ ଅନୁଯାୟୀ ସୁଆର ନଥିବାରୁ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ବାବା ଚନ୍ଦ୍ରଶେଖରଙ୍କୁ ଭୋଗ ଲାଗି ଗତକାଲି ବିଳମ୍ବ ହୋଇଥିଲା। ଆଜି ମଧ୍ୟ ସମାନ ଅବସ୍ଥା ଦେଖାଯାଇଥିଲା, ଯେଉଁଥିପାଇଁ ସୋସିଆଲ ମିଡିଆରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଭୁବନେଶ୍ୱରରେ ଭେଟିଲେ ଭାରତୀୟ ଇସ୍ପାତ ଶିଳ୍ପର ମୁଖ୍ୟ ନବୀନ ଜିନ୍ଦଲ। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ଜେଏସ୍ପିଏଲ୍ର ମୁଖ୍ୟ ନବୀନ ଜିନ୍ଦଲ। ଭାରତୀୟ ଇସ୍ପାତ ସଂଘ ପକ୍ଷରୁ ସୌଜନ୍ୟମୂଳକ ଭାବେ ସାକ୍ଷାତ କରିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ଅନୁଗୁଳର ଜିନ୍ଦଲ ପ୍ଲାଣ୍ଟ ବିଶ୍ୱର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ସେ କହିଛନ୍ତି। ବର୍ଷକ ମଧ୍ୟରେ ଦୁଇଗୁଣା ବୃଦ୍ଧି ପାଇବ ଇସ୍ପାତ ଉତ୍ପାଦନ। 2025 ସୁଦ୍ଧା ସରିବ ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ କାର୍ଯ୍ୟ। ବନ୍ଦ ହେଲା ପତଞ୍ଜଳିର 14ଟି ପ୍ରଡକ୍ଟ। ବନ୍ଦ ହେଲା ପତଞ୍ଜଳିର 14ଟି ପ୍ରଡକ୍ଟ। ଲାଇସେନ୍ସ ସସ୍ପେଣ୍ଡ ହେବା ପରେ ପତଞ୍ଜଳି ନିଜର 14ଟି ସାମଗ୍ରୀକୁ ବନ୍ଦ କରିଛି। 5606 ଫ୍ରାଞ୍ଚାଇଜ୍ ଷ୍ଟୋରକୁ ଏହି ସାମଗ୍ରୀ ପ୍ରତ୍ୟାହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯୋଗଗୁରୁ ରାମଦେବ ବାବାଙ୍କ ପତଞ୍ଜଳି ଆୟୁର୍ବେଦିକ ପ୍ରାଇଭେଟ ଲିମିଟେଡ୍ 14 ସାମଗ୍ରୀ ଉତ୍ପାଦନ ଉପରେ କମ୍ପାନୀ ପକ୍ଷରୁ ରୋକ ଲଗାଯାଇଅଛି। ତାହା ମଧ୍ୟରେ ହେଉଛି ସୁଆସାରୀ ଗୋଲ୍ଡ, ସୁଆସାରୀ ବଟି, ବ୍ରୋଙ୍କିମ୍ ସୁଆସାରୀ, ଏହିଭଳି ଅନ୍ୟାନ୍ୟ ଜିନିଷ ବନ୍ଦ ହୋଇଯାଇଛି, ଯାହାଦ୍ୱାରା ପତଞ୍ଜଳି କ୍ଷତି ସହିବାକୁ ପଡ଼ୁଛି। ଗୌତମ ଗମ୍ଭୀର ହେଲେ ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍। ଗୌତମ ଗମ୍ଭୀର ହେଲେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍। ଗମ୍ଭୀରଙ୍କୁ ନେଇ କୋଚ୍ ଭାବେ ନିଯୁକ୍ତି ଦେଇଛି ବିସିସିଆଇ। ବିସିସିଆଇ ସଚିବ ଜୟ ଶାହଙ୍କ ନାଁ ଘୋଷଣା କରି ସୋସିଆଲ ମିଡିଆରେ ଏକ୍ସରେ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ଟିମ୍ ଇଣ୍ଡିଆର କୋଚ୍ ହେବା ନେଇ ଗମ୍ଭୀରଙ୍କ ନାଁ ପୂର୍ବରୁ ଆଲୋଚନା ହୋଇଆସୁଥିଲା, କାରଣ ଟି-20 ବିଶ୍ୱକପ୍ ପରେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ତେଣୁ ବର୍ତ୍ତମାନ ନୂତନ କୋଚ୍ ହେଉଛନ୍ତି ଗୌତମ ଗମ୍ଭୀର।